ଦର୍ଶକ ବନ୍ଧୁ, ଏବେ ଏବେ ସିଏମ୍ କିଷାନ ଯୋଜନାକୁ ନେଇକି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ଟି ଆସିଯାଇଛି। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ବଡ଼ ଅପଡେଟ୍। କ'ଣ ରହିଛି ଅପଡେଟ୍, ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନ୍ୟ ଯୋଜନା ଥିଲା, ଯାହାକି କାଳିଆ ଯୋଜନା। କିନ୍ତୁ ଏବେ ନୂତନ ସରକାର ଏହାକୁ ପରିବର୍ତ୍ତନ କରିକି ସିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବର୍ଷକୁ 4000 ଟଙ୍କା ଲେଖାଏଁ ସହାୟତା ମିଳିପାରିବ। ଏହି ଟଙ୍କା ଦୁଇଟି କିସ୍ତିରେ ମିଳିବ। ପ୍ରଥମ କିସ୍ତି 2000 ଟଙ୍କା ଆସିବା ସମ୍ଭାବନା ଅଛି ଏପ୍ରିଲ 19 ତାରିଖରେ, ଯାହାକି ଅକ୍ଷୟ ତୃତୀୟା ଦିନ। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ଏପ୍ରିଲ 19 ତାରିଖ ଦିନ ଆପଣମାନେ 2000 ଟଙ୍କା ପାଇପାରିବେ। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଲାଭ ପାଇପାରୁନାହାନ୍ତି କିମ୍ବା ଏପର୍ଯ୍ୟନ୍ତ ଆପଣମାନେ ଆବେଦନ କରିନାହାନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଶୀଘ୍ର ଆବେଦନ କରନ୍ତୁ। ଆବେଦନ କରିବା ପାଇଁ ପ୍ରଥମେ ତ ଆପଣ ସିଏମ୍ କିଷାନ ପୋର୍ଟାଲକୁ ଯାଇକି ଆପଣମାନେ eKYC check କରନ୍ତୁ, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଲାଭ ପାଇ ଆସୁଛନ୍ତି। ତାପରେ ଆପଣଙ୍କର ବ୍ୟାଙ୍କ ଖାତା ଲିଙ୍କ ହୋଇଛି କି ନାହିଁ, ତାହା ମଧ୍ୟ ଦେଖି ନିଅନ୍ତୁ। ଯଦି ଆପଣଙ୍କର ସବୁ ଠିକ୍ ଅଛି, ତେବେ ଆପଣମାନେ ସିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ। ଏଇ 2026ର ଆପଣମାନେ ପ୍ରଥମ କିସ୍ତି ପାଇପାରିବେ। ଯେଉଁମାନେ ନୂଆ କରି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ। ଆପଣଙ୍କ ଆକାଉଣ୍ଟକୁ ବି ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ଯଦି ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ମାଧ୍ୟମରେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଯାହା ସହିତ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ଆବଶ୍ୟକ। ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେନି, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନାରେ ମଧ୍ୟ ଲାଭ ପାଇପାରିବେନି। ପ୍ରଥମରେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ, ତାପରେ ଯାଇକି ଆପଣମାନେ ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିପାରିବେ। ଆଉ ହଁ, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ଆପଣଙ୍କର ନାମ ଲିଷ୍ଟରେ ଅଛି କି ନାହିଁ, ତାହା ମଧ୍ୟ ଚେକ୍ କରି ନିଅନ୍ତୁ। ଏପ୍ରିଲ 19 ତାରିଖ ପୂର୍ବରୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ନାଁଟି ଥିବ, ତେବେ ଏପ୍ରିଲ 19 ତାରିଖରେ ଆପଣମାନେ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା କିସ୍ତି ଟଙ୍କା ପାଇପାରିବେ। ସେହିପରି ଏହି ଯୋଜନାରେ କେତେକ ଚାଷୀମାନେ ବର୍ଷକୁ 6000 ଟଙ୍କା ଯାଏଁ ମଧ୍ୟ ପାଉଛନ୍ତି, ଯାହା ବିଭିନ୍ନ କିସ୍ତିରେ ମିଳିବ। ସେଥିପାଇଁ ଯଦି ଆପଣ ଏହି ଯୋଜନାର ଲାଭ ନେବା ପାଇଁ ଚାହୁଁଛନ୍ତି, ଆଜି ହିଁ ଆବେଦନ କରନ୍ତୁ ଏବଂ ସମସ୍ତ ତଥ୍ୟ ଠିକ୍ ଭାବରେ ରଖନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସିଏମ୍ କିଷାନ ଯୋଜନାକୁ ନେଇକି। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ଆପଣମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଖୁବ୍ ଶୀଘ୍ର 2000 ଟଙ୍କା ପ୍ରଥମ କିସ୍ତି। ତ ଆଶା କରୁଛି ଆଜିର ଏହି ଅପଡେଟ୍ଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।